Sahu, Block Development Officer, Kanas.
Sir, ଆଜି ଯୋଉ ଗାଡ଼ି ସବୁ ବସ୍ ବନ୍ଦ, ଲକ୍ଷ୍ମୀ ବସ୍ ବନ୍ଦ।
କାଲି ଇଭିନିଂରେ ଜାମଳଗଦାର ଆଳିହରିପୁରରେ ଗୋଟେ ଆମର ବସ୍ ଏବଂ ସାମ୍ନାରେ ଗୋଟେ ବି ଫୋର୍ ହ୍ୱିଲର୍ ଟିକେ ତାଙ୍କ ଭିତରେ ବଚସା ହେଇଥିଲା। ସେ ବାବଦକୁ ନେଇକିନା ଯେଉଁ ଆମର ବସ୍ ଡ୍ରାଇଭର ମାନେ ଅଛନ୍ତି, ସେମାନେ କିଛି ଆମକୁ ନ ଜଣେଇକିନା ସକାଳୁ ହଠାତ୍ ବସ୍ ଆରମ୍ଭ କରିନଥିଲେ। ତାଙ୍କର ଯେଉଁଟା ସିଡ୍ୟୁଲ୍ ଥିଲା ସକାଳୁ 6ଟା କରିବା କଥା। ତାପରେ ଜାଣିଲା ପରେ ଆମର OSRTCର ଏବଂ ଡିଷ୍ଟ୍ରିକ୍ଟର ବି ଟିମ୍ ଆସିଥିଲେ ଏବଂ ଆମେ ଦୁଇ IICଙ୍କି ବି ଡକେଇଥିଲୁ ଏବଂ ମୁଁ IIC ଏବଂ ଷ୍ଟେଟ୍ର ଏବଂ ଜିଲ୍ଲାର OSRTCର ବସିକିନା ଆମେ ସେଠୁ ଫାଇନାଲ୍ କଲୁ ଯେ ଆକ୍ଚୁଆଲ୍ ସେମାନଙ୍କର ବସ୍ ଡ୍ରାଇଭର ମାନେ ଏତେ ଆୱାର ନୁହନ୍ତି ଯେ ହଠାତ୍ ବନ୍ଦ କରିବା ତାଙ୍କର ଉଚିତ ନଥିଲା। ସେ ରିଏଲାଇଜ୍ କଲେ ଏବଂ ରିଏଲାଇଜ୍ କଲେ ଯେହେତୁ ତାଙ୍କର ସେକେଣ୍ଡ ଟ୍ରିପ୍ ଷ୍ଟାର୍ଟ ହେଉଛି 1 ବେଳେ ଏବଂ ସେମାନେ 1 ବେଳକୁ ଷ୍ଟାର୍ଟ କରିବେ ବୋଲି ପ୍ରତିଶ୍ରୁତି ଦେଇକିନା ଏବଂ ବାହାରିଲେ।
ଦେଖନ୍ତୁ, ବାରମ୍ବାର।
ଗଡ଼ିଶାଗଦା IICକି ଆମେ ଡକେଇଥିଲୁ। ସିଏ ବି ଏଠି ଯେଉଁ ଦୁଇଟା ଆଗରୁ FIR ହେଇଥିଲା, ତା ଉପରେ ବି ସେ ଷ୍ଟେପ୍ ନେଇଛନ୍ତି। ସେ ଡିଟେଲ୍ ପିଲାମାନଙ୍କୁ ଅବଗତ କରାଇଲେ। ଆକ୍ଚୁଆଲ୍ ପିଲାମାନେ ଯେଉଁ ଡ୍ରାଇଭର ମାନେ ସେ ବାବଦରେ ଏତେ ଅବଗତ ନଥିଲେ, ଯେଉଁଟାକି ତାଙ୍କର ଅସନ୍ତୁଷ୍ଟଟା ଅଧିକା ଥିଲା। ତେଣୁ ସେ ଅବଗତ ହେଲା ପରେ ସେ ରିଏଲାଇଜ୍ କଲେ ଯେ ଯାହା ଗଡ଼ିଶାଗଦା IIC step ନେଇଛନ୍ତି ଠିକ୍ ନେଇଛନ୍ତି ଏବଂ ଆଗାମୀ ଦିନରେ ଆହୁରି ବି ଦୃଢ଼ ପଦକ୍ଷେପ ନେବେ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି IIC Gadisagada. ତାପରେ ସେ ସେଥିରୁ ପ୍ରୋସିଡ଼ କରିଛନ୍ତି।
ଓକେ।
ସାହୁ, ମୁଁ OSRTCରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଅଛି।
ଆଜି
ଆଜ୍ଞା, ଆମର ଏ ବନ୍ଦ ହେଇଥିଲା କି ଆମର କାଲି କଣାସରୁ କରମୂଳା ଅଭିମୁଖେ ଗୋଟେ ବସ୍ ଯାଉଥିବା ଅବସ୍ଥାରେ ଆମର ଏମିତି କିଛି ବାୟୁଦୋଷ କିଛି ଦୁର୍ଭାଗ୍ୟ ଘଟଣା ଘଟିଥିଲା, ଯେଉଁଠିକି ଆମର ଟିକେ ଦ୍ୱନ୍ଦ୍ୱ ଲାଗି ରହିଥିଲା। ସେଠି ଆମର ଜମଳଗଦାର ଏକ୍ସ ସରପଞ୍ଚ ଯେ ବିଜୁ ସାହୁ ବୋଲି, ସେ ଆମ ଡ୍ରାଇଭରକୁ ତାଙ୍କ ଷ୍ଟାଫ୍ ଆସି ଆମ ସେ ଡ୍ରାଇଭରକୁ ଜାବଡ଼ା ମାରିଥିବାରୁ ଆମେ ଆଜି ଗାଡ଼ି ଚଲେଇବୁନି ବୋଲି ମନା କରିଥିଲୁ।
କ'ଣ ଆଉ
ଫାଇନାଲ୍ ଆମର OSRTCର DM sir ଆସିଥିଲେ, ଆଉ ଆମର ଗଡ଼ିଶଗଦା IIC, କଣାସ IIC ଆଉ BDO ମହୋଦୟ ବି ଉପସ୍ଥିତ ଥିଲେ ଏବଂ ଆମର ଯେଉଁ ଫେରଗିନି ଆମର ଷ୍ଟାଫ୍ ଯେଉଁମାନେ ଆମର ଯେଉଁ କମ୍ପାନୀ ଗୋଟେ ପେଟି ଡ୍ରାଇଭର କ'ଣ ଏମାନଙ୍କୁ ନେଇଛନ୍ତି, ସେ ଷ୍ଟାଫ୍ ବି ଆମର ଆସିଥିଲେ, DM ଆସିଥିଲେ, ସବୁ ସାର୍ ମାନେ ଆସିଥିଲେ। ଆଲୋଚନା ହେଲା କି ସେ ଯେଉଁ ଆମକୁ ଯିଏ ଚାପଡ଼ା ମାରିଛନ୍ତି ତାଙ୍କ ଉପରେ କେସ୍ କରାଯିବ, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ଆରେଷ୍ଟ କରାଯିବ ଏବଂ ଆମକୁ BDO sir ଏବଂ କଣାସ IIC, Gadisagada IIC କଥା ଦେଲେ ଯେ ଆମେ ଆପଣଙ୍କ ପଛପଟ ମାନେ ବ୍ୟାକ୍ ସାଇଡ଼୍ରେ ଆମେ ସବୁବେଳେ ଆପଣଙ୍କୁ ସହଯୋଗ କରିବୁ ବୋଲି।
ଆପଣ କେତେ ଖୁସି?
ଏ ବିଷୟରେ ବହୁତ ଖୁସି ନଥିଲୁ, ବହୁତ ମନ ଦୁଃଖରେ ଥିଲୁ, କାହିଁକିନା ଆମେ ପବ୍ଲିକ୍ ସର୍ଭିସ୍ କରିବାକୁ ଆସିଥିଲୁ, କିନ୍ତୁ ଆମେ ପବ୍ଲିକ୍ ସର୍ଭିସ୍ କରି ବହୁତ ମାଡ଼ ଖାଇଛୁ, ବହୁତ ଗାଳି ଶୁଣିଛୁ, ବହୁତ କଷ୍ଟରେ ଗାଡ଼ି ଚଲେଇଛୁ ଆଜି 8-9 ମାସ ହେଲା। କିନ୍ତୁ ଆଜି ଯେତେବେଳେ ଆମକୁ ପଛପଟୁ ବ୍ୟାକ୍ ସପୋର୍ଟ ମିଳିବ ବୋଲି ଶୁଣିଲୁ, ଆମକୁ ବହୁତ ଖୁସି ଲାଗିଲା ଆଉ ଆମେ ବହୁତ ଖୁସି ଅଛୁ।